କେନ୍ଦ୍ର ସରକାର ରାଜ୍ୟକୁ ତାଙ୍କର ହକ୍ ଦେଉନାହାନ୍ତି ବହୁତ ଅନୁରୋଧ ପରେ ମଧ୍ୟ। ସେଇଟା ବିଜୁ ଜନତା ଦଳର ବା ରାଜ୍ୟ ସରକାରର, ହୁଏତ ତାଙ୍କ ନେତା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଖବରଟି ଜାଣିନାହାନ୍ତି ଯେ ପ୍ରତାପ ଜେନା କିଭଳି ଏଭଳି ଧୃଷ୍ଟତା ମନ୍ତବ୍ୟ ଦେଲେ ଯେ ରାଜ୍ୟ କେନ୍ଦ୍ରରୁ ହକ୍ ପାଉନାହିଁ। ଏବଂ କେନ୍ଦ୍ର ସରକାର 2019 ଜୁନ୍ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶାକୁ କେତେ ଅର୍ଥ ବରାଦ କରିଛନ୍ତି ତା ଆପଣମାନେ ଠିକଣା ଭାବରେ ଜାଣିଛନ୍ତି। ହୁଏତ ସେ ମନ୍ତ୍ରୀଙ୍କ ପାଖରେ ଉତ୍ତର ନଥିବ, ସେ ଉତ୍ତର ତାଙ୍କ ସଚିବଙ୍କ ପାଖରେ ଥାଇପାରେ, ଯାହା ବିଜୁ ଜନତା ଦଳ ସରକାରର ବିଧି ବ୍ୟବସ୍ଥା ଅଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ପରିମାଣରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି ଏବଂ ଆପଣମାନେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଏତେ ପର୍ଯ୍ୟାପ୍ତ ପରିମାଣରେ ବାହାର କରୁଛନ୍ତି। ଆମେ ସେ ମାହାଙ୍ଗା ମାଟିର ଜନସାଧାରଣ ହିସାବରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ। ଯେଉଁ ମାଟି ଏକ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟି, ଆଜି ପବିତ୍ର କୁମାର ପୂର୍ଣ୍ଣିମା, ମାହାଙ୍ଗାରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ, ଆମକୁ ଲଜ୍ଜା ଲାଗୁଛି। ପ୍ରତିଦିନ ଖବରକାଗଜରେ ମାହାଙ୍ଗାରେ ଦୁର୍ନୀତି ବିଷୟରେ ପୃଷ୍ଠା ମଣ୍ଡନ ହେଉଛି। କଟକ ଜିଲ୍ଲାପାଳ 2016 ମସିହାରେ ଏକ କମିଟି କରିଥିଲେ ଏବଂ ଆଡ଼ିସନାଲ୍ PD technical ସେ କମିଟିର ତଦନ୍ତ କରିଥିଲେ। ନୂର୍ତାଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମାକାନ୍ତ ବରାଳଙ୍କ ଅଭିଯୋଗ କ୍ରମେ 13ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘରର ତଦନ୍ତ କରାଯାଇଥିଲା। ତା ଦେହରୁ ମୁଁ ଗୋଟିଏ ଆପଣମାନଙ୍କୁ ପଢ଼ଉଛି। କେଶବ ଜେନା ଭଳି ଜଣେ ଲୋକ 2002 ମସିହାରେ ସେତେବେଳର ଇନ୍ଦିରା ଆବାସ ନେଇଥିଲେ ଏବଂ ତାଙ୍କ ପୁଅ ଫକୀର ଜେନା 2014-15ରେ ମଧ୍ୟ ଆଉ ଗୋଟାଏ ଇନ୍ଦିରା ଆବାସ ନେଇ ଦୁଇଟି ଘର କରିଥିଲେ। ସେତେବେଳେ ଆଡ଼ିସନାଲ୍ PD ଜିଲ୍ଲାପାଳଙ୍କ ଦ୍ୱାରା ଏକ କମିଟିରେ ମାଇନଟ୍ସରେ ଲେଖିଛନ୍ତି, "On the verification of SECC data, it was found that Fakir Jena and Keshab Jena belongs to a same family. ID copy enclosed." ବନ୍ଧୁଗଣ, ଏଇଟା ଗୋଟିଏ ଭାତ ହାଣ୍ଡିର ଗୋଟିଏ ଭାତ। ଏଇଭଳିଆ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5000ରୁ ଉର୍ଦ୍ଧ୍ୱ ଅଭିଯୋଗ ଅଛି ଏବଂ ପ୍ରମାଣ ଆମ ପାଖରେ ହସ୍ତଗତ ଅଛି। ନିଜେ ଆଡ଼ିସନାଲ୍ PD technical କଲେକ୍ଟରଙ୍କୁ ରିପୋର୍ଟ କରିଛନ୍ତି। ଏଥିରେ BDO ମଧ୍ୟ ମେମ୍ବର ଅଛନ୍ତି। ସେ କହିଛନ୍ତି, କେଶବ ଚନ୍ଦ୍ର ଜେନା ଯେଉଁ ଘର କରିଥିଲେ, ତାଙ୍କ ଉପର ମହଲାରେ ତାଙ୍କ ପୁଅ ଫକୀର ଜେନା ଘର କରିଛନ୍ତି। ତାର ପ୍ରମାଣ ନିଜେ ଜିଲ୍ଲାପାଳ ଦେଉଛନ୍ତି। ଏଭଳି ଦୁର୍ଭାଗ୍ୟ ଘଟଣା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହୋଇଛି ଏବଂ ଏଭଳି ଦୁର୍ଭାଗ୍ୟଜନକ ମନ୍ତ୍ରୀ ଦୁର୍ଭାଗ୍ୟ ମନ୍ତବ୍ୟ ଦେବା, ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ମନ୍ତ୍ରୀଙ୍କୁ ତୁରନ୍ତ ଆଜି ବରଖାସ୍ତ କରିବା ଦରକାର।
କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ବ୍ଲକ ଅଫିସ ଆଗରେ ଗୋଟିଏ ଧାରଣା ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଅନ୍ୟାନ୍ୟ କଥାକୁ ନେଇକି ବିଜେପିର ଏହା ଏକ ଅଭ୍ୟାସଗତ ଅଭିଯୋଗ ଏବଂ କେବଳ ନିର୍ବାଚନ ହାରିଗଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ତାଙ୍କର କାର୍ଯ୍ୟକଳାପ ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କୌଣସି ବ୍ୟକ୍ତି ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବେ, କୌଣସି କାହାକୁ ବି ଛଡ଼ାଯିବ ନାହିଁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଯେଉଁ କୁହାଯାଉଛି କି ଅନେକ ବ୍ୟକ୍ତି ଅଛନ୍ତି ଘର ପାଇନାହାନ୍ତି, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆମ ସରକାର ସେଥିପାଇଁ ସଚେତନ ଅଛନ୍ତି। ଯେଉଁମାନେ ଘର ପାଇନାହାନ୍ତି ସେମାନେ କେମିତି ଘର ପାଇବେ, ଯେଉଁମାନଙ୍କର ଚାଳ ଘର ଅଛି ସେମାନେ କେମିତି ଘର ପାଇବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ସର୍ଭେ କରୁଛୁ। ସାରା ଓଡ଼ିଶାରେ ସବୁ ବ୍ଲକ, ସବୁ ପଞ୍ଚାୟତରେ ସର୍ଭେ କରାଯାଉଛି। ସବୁ ଗାଁରେ ଯେଉଁମାନଙ୍କର ଚାଳ ଘର ରହିଛି ତାଙ୍କୁ କେମିତି ଘର ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ଏବଂ ସେ ସର୍ଭେ ଅନୁଯାୟୀ ଆମେ ଚଳିତ ବର୍ଷ ପ୍ରାୟ 8.5 ଲକ୍ଷ ପରିବାରକୁ ଆମେ ଘର ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଯାଉଛୁ। ତେଣୁ ଘର ଅନେକ ବ୍ୟକ୍ତି ପାଇନାହାନ୍ତି, ତେଣୁକରି ଯେଉଁମାନେ ପାଇନାହାନ୍ତି ତାଙ୍କୁ ଘର ଯୋଗାଇ ଦିଆଯିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି।